ଆଜି ହେଉଛି ବିଜ୍ଞାନ ଏବଂ ଟେକ୍ନୋଲୋଜିର ଜ୍ଞାନର ଯୁଗ, ଯେଉଁଥିରେ ବିଜ୍ଞାନ ଅଗ୍ରଗତି କରିଛି ଏବଂ ବ୍ରହ୍ମାଣ୍ଡର ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛି। ଏହି ସମୟରେ କିଛି ଜିନିଷ ଅଛି ଯାହା ତୁମର ଉତ୍ତର ପାଇବା ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହା ହେଉଛି ଡେଡ୍ ଭ୍ୟାଲି। ଡେଡ୍ ଭ୍ୟାଲି ହେଉଛି କ୍ୟାଲିଫୋର୍ନିଆରେ ଅବସ୍ଥିତ ଏକ ମରୁଭୂମି ସହିତ ସଂଯୁକ୍ତ। ତେଣୁ ଆସନ୍ତୁ ଆମେ ଜାଣିବା ଏ ଡେଡ୍ ଭ୍ୟାଲି ବିଷୟରେ। ବାସ୍ତବରେ କ୍ୟାଲିଫୋର୍ନିଆରେ ଡେଡ୍ ଭ୍ୟାଲିରେ ରଚନା ଏବଂ ତାପମାତ୍ରା ଭୂମି ବିଜ୍ଞାନମାନଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରିଦିଏ। ଯିଏ ଏହା ବିଷୟରେ ଶୁଣେ, ତାହା ନିଶ୍ଚିତ ନୁହେଁ ଏହା ହୋଇପାରେ। ହଁ ଆଜ୍ଞା, କିନ୍ତୁ ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଏଠାରେ ଥିବା ସ୍ୱୟଂଚାଳିତ ପଥର। ଆଜ୍ଞା ହଁ, ଆପଣ କେତେବେଳେ ଭାବିଥିବେ ପଥରଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ? ହଁ ଆଜ୍ଞା, ପଥର ହିଁ ଏଠି ଚାଲେ, ଯାହାକୁ ସେଲିଂ ଷ୍ଟୋନ୍ କୁହାଯାଏ। ଏଠାରେ ଥିବା ଟ୍ରାକ୍ ଅଞ୍ଚଳରେ ଉପସ୍ଥିତ 320 କିଲୋଗ୍ରାମ ପର୍ଯ୍ୟନ୍ତ ପଥର ସ୍ୱୟଂଚାଳିତ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଏ। ଡେଡ୍ ଭ୍ୟାଲିରେ ନିଜ ପଥର ଖସିବା ବି ବୈଜ୍ଞାନିକମାନଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟଜନକ ସୃଷ୍ଟି କରିଛି। ରେସ୍ ଟ୍ରାକ୍ ଉତ୍ତରରୁ ଦକ୍ଷିଣ 2.5 ମାଇଲ ଏବଂ ପୂର୍ବରୁ 1.25 ମାଇଲ ସମ୍ପୂର୍ଣ୍ଣ ରୂପେ ସମତଳ। କିନ୍ତୁ ଏଠାରେ ଥିବା ସ୍ୱୟଂଚାଳିତ ପଥର ନିଜ ନିଜ ଆପେ ଆପେ ସାଇଟ୍ ହୋଇଯାଏ। କେବଳ ଏତିକି ନୁହେଁ, ଆପଣ ଏହାର ଚିହ୍ନ ମଧ୍ୟ ଦେଖିପାରିବେ। ଏଠାରେ 150ରୁ ଅଧିକ ପଥର ଅଛି, ଯେତେମାନଙ୍କ ମଧ୍ୟରୁ ଆଖିରେ ପଥର ଗତିବିଧି କେହି ଦେଖି ନାହାନ୍ତି, କିନ୍ତୁ ଏହାର ଚିହ୍ନ ଥାଏ। ଏହି ପଥର ଗୁଡ଼ିକ 250 ମିଟରରୁ ଅଧିକ ଦୂରରେ ଖସିବାର ଦେଖାଯାଏ। ସୂଚନା ଅନୁସାରେ ଏହି ରହସ୍ୟର ସମାଧାନ ପାଇଁ 1972 ମସିହାରେ ବି ବୈଜ୍ଞାନିକମାନଙ୍କର ଏକ ଦଳ ଗଠନ କରାଯାଇଥିଲା। ଦଳ ପଥର ଏକ ଗୋଷ୍ଠୀର ନାମ ରଖି ସେ ଅଧ୍ୟୟନ କରିଥିଲେ। ଅଧ୍ୟୟନ ସମୟରେ ନାମକ କିରଣ ନାମକ ଗୋଟିଏ ପଥର, ପ୍ରାୟ 317 କିଲୋଗ୍ରାମ ପଥର ସେ ଘୁଞ୍ଚି ନଥିଲା। ବୈଜ୍ଞାନିକମାନେ କିଛି ବର୍ଷ ପରେ ସେଠାକୁ ଫେରିବା ପରେ ସେମାନେ ଏହି ପଥରକୁ 1 କିଲୋମିଟର ଦୂରରେ ପାଇଲେ। ଏବେ ବି ବିଜ୍ଞାନ ସେ କହୁଛନ୍ତି କି ସେଠାରେ ବହୁତ ଜୋରରେ ପବନ ହୁଏ। ବହୁତ ଜୋରରେ ପବନ ହେତୁ ପଥରଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମରୁଭୂମିରେ 90 କିଲୋମିଟର ଦୂରରେ ବେଗରେ ପବନ ବହୁଥାଏ। ରାତିରେ ବରଫପାତ ଏବଂ ବରଫ ମାଟିରେ ଏକ ପତଳା ସ୍ତର ହେଇଥିବାରୁ ପଥରଟି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଚାଲିଯାଏ।